हम तो ये आपका पुरानी चीजें खाने आए हैं। हाँ, ज्यादा है तो ज्यादा खाएंगे।
ନିର୍ବାଚନ ରାଲିରେ ମୋଦି ଦେଲେ ଝାଲମୁଡ଼ି ପାର୍ଟି। ଦୋକାନୀଙ୍କୁ କହିଲେ ବନାଅ ସ୍ପେଶାଲ ଝାଲମୁଢ଼ି।
अच्छे वाला कितने का होता है?
10 20 है।
हाँ, जो भी है बना दो।
ନିଜେ ଖାଇଲେ, ସଭିଙ୍କୁ ଖୁଆଇଲେ ଆଉ ହୋଇଗଲେ ଭାଇରାଲ। ପଶ୍ଚିମବଙ୍ଗ ଝାଡ଼ଗ୍ରାମରେ ଚାଲିଥିଲା ବିଜେପିର ନିର୍ବାଚନୀ ପ୍ରଚାର। ଏହି ସମୟରେ ହଠାତ୍ ଏକ ଝାଲମୁଢ଼ି ଦୋକାନରେ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भाई, हमें अपना झालमुड़ी खिलाओ। हाँ, कितने का होता है आपका झालमुड़ी?
ଆଉ ଭିତରେ ବସିଥିବା ଦୋକାନୀକୁ କହିଥିଲେ, ଭାଇ ଝାଲମୁଢ଼ି ବନାଅ।
अच्छे वाला कितने का होता है?
10 20 है।
हाँ, जो भी है बना दो।
दुकान में आए सर।
हाँ, 10 रुपए देना है।
10 ଟଙ୍କାର ଝାଲମୁଢ଼ି କିଣି ନିଜେ ଖାଇବା ସହ ମହିଳା ଓ କୁନି କୁନି ପିଲାଙ୍କୁ ମଧ୍ୟ ବାଣ୍ଟିଥିଲେ।
नहीं भाई।
ଏହାର ଭିଡିଓ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ମୋଦି ଓ ଝାଲମୁଢ଼ି ବ୍ୟବସାୟୀଙ୍କ ମଧ୍ୟରେ ହୋଇଥିବା ମଜାଦାର କଥୋପକଥନର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
भाई, हमें अपना झालमुड़ी खिलाओ। हाँ, अच्छे वाला कितने का होता है?
10 20 है।
हाँ, जो भी है बना दो। हाँ,
झाल थोड़ी खाएंगे?
खाएंगे, बिल्कुल खाएंगे।
ମୋଦି ପ୍ରଥମେ ଦୋକାନରେ ପହଞ୍ଚି ଝାଲମୁଢ଼ିର ଦର ପଚାରି ବୁଝିଥିଲେ।
10 रुपए देना है। हाँ, 10 रुपए देना है।
ତାଙ୍କ ପାଖରେ ସମର୍ଥକଙ୍କ ଭିଡ଼ ଜମା ହୋଇଥିଲା।
नहीं भाई, ऐसा नहीं। रुपए देना है। नहीं भाई, ऐसा नहीं।
ଦୋକାନୀ ପ୍ରଥମେ କ'ଣ ହେଉଛି କିଛି ବୁଝିପାରିନଥିଲେ। ପରେ ଦୋକାନୀକୁ ଏକ ସ୍ପେଶାଲ ଝାଲମୁଢ଼ି ବନାଇବାକୁ କହିଥିଲେ ମୋଦି। ଦୋକାନୀ ଏହି ସମୟରେ ପଚାରିଥିଲେ, ଆପଣ ପିଆଜ ଖାଇବେ? ଯାହାର ଉତ୍ତର ମୋଦି ଖୁବ୍ ମଜାଦାର ଅନ୍ଦାଜରେ ରଖିଥିଲେ।
बढ़िया बनाओ।
କହିଥିଲେ, ହଁ, ମୁଁ ପିଆଜ ଖାଏ, ହେଲେ କାହାର ମୁଣ୍ଡ ଖାଏ ନାହିଁ।
सर, प्याज खाते हैं आप?
हाँ, आप प्याज खाते हैं, दिमाग नहीं खाते बस।
प्याज खाते हैं?
ଏହାପରେ ଦୋକାନୀ ଜଣକ ମୁଢ଼ି ମିକ୍ସଚର ଓ ଅନ୍ୟାନ୍ୟ ମସଲା ପକାଇ ପ୍ରସ୍ତୁତ କରିଥିଲେ ସ୍ପେଶାଲ ଝାଲମୁଢ଼ି। ଆଉ ଠୁଙ୍ଗାଟିକୁ ମୋଦିଙ୍କ ହାତକୁ ବଢ଼ାଇ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନିଜ ପକେଟରୁ 10 ଟଙ୍କା ବାହାର କରି ଦୋକାନୀକୁ ଦେଇଥିଲେ।
कितना? 10 रुपए देना है।
दुकान में आए सर।
हाँ, 10 रुपए देना है। नहीं भाई, ऐसा नहीं।
ସେଇ ଦୋକାନରେ ହିଁ ଛିଡ଼ା ହୋଇ ମୋଦି ଚାଖିଥିଲେ ବଙ୍ଗଳାର ପ୍ରସିଦ୍ଧ ପାରମ୍ପରିକ ଖାଦ୍ୟ ଝାଲମୁଢ଼ି।
ज्यादा है तो ज्यादा खाएंगे।
ଆଉ ଦୋକାନୀକୁ କହିଥିଲେ, ବଢ଼ିଆ ବନାଇଛ। ଏହାପରେ ସେ ତାଙ୍କ ପାଖରେ ଛିଡ଼ା ହୋଇଥିବା ଛୋଟ ପିଲା ଓ ମହିଳାମାନଙ୍କୁ ମଧ୍ୟ ମୁଢ଼ି ବାଣ୍ଟିଥିଲେ। ପ୍ରଧାନମନ୍ତ୍ରୀଙ୍କ ହାତରୁ ଝାଲମୁଢ଼ି ଖାଇ ଅତ୍ୟନ୍ତ ଖୁସି ହୋଇଯାଇଥିଲେ ସେମାନେ।
बढ़िया बनाए।
ନିଜ ସୋସିଆଲ ମିଡିଆରେ ମୋଦି ଲେଖିଥିଲେ, ପଶ୍ଚିମବଙ୍ଗରେ ଦିନସାରା 4ଟି ରାଲି ମଧ୍ୟରେ ଝାଡ଼ଗ୍ରାମର ସୁଆଦିଆ ଝାଲମୁଢ଼ି ଖାଇ ଖୁବ୍ ଭଲ ଲାଗିଲା। ତେବେ ଦେଶର ପ୍ରଧାନମନ୍ତ୍ରୀ ଜଣେ ସାଧାରଣ ବ୍ୟକ୍ତିଙ୍କ ପରି ଦୋକାନ ଆଗରେ ଛିଡ଼ା ହୋଇ ଝାଲମୁଢ଼ି କିଣୁଥିବା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ମୁହୂର୍ତ୍ତ ଲୋକଙ୍କ ହୃଦୟରେ ସ୍ଥାନିତ ହୋଇ ରହିଯାଇଥିଲା।
अरे, यही खाएंगे।
Bureau report, OTV.
हाँ
ध्यान दिए।
हाँ, झाल ज्यादा है, कोई बात नहीं, ज्यादा है तो ज्यादा खाएंगे।